ଭାଲୁ ଆକ୍ରମଣରେ ୨ ମହିଳା ଆହତ। ନୂଆପଡା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ କୋଟ୍ରିବାହାଲ ଗାଁରେ ଘଟିଛି ଏ ଘଟଣା। ୨ ଜଣ ମହିଳା ଆଜି ସକାଳୁ ଚାଷ ଜମି ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ମହିଳାଙ୍କୁ ଭାଲୁ ଆକ୍ରମଣ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଆଣିଥିଲେ। ୨ ମହିଳା ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଘଟଣାସ୍ଥଳରେ କୋମନା ରେଞ୍ଜରର ଏକ ଟିମ୍ ପହଞ୍ଚିଛି।
ଝାଡ଼ା ଯାଇଥିଲି ଆଜ୍ଞା।
କେତେବେଳେ?
ଏଉଠି କରିବାର ଗୋଡ଼ ହାତ କଷୁଛି ଯେ ଏମିତି ଯାଇଥିଲି ଆଜ୍ଞା, ଉକିଆ ହେଲେ ଥିଲା ନା। ଆରୁ ଏମିତି ବସିଥିଲି ଆର୍ ଆଜ୍ଞା ଆସିକରି ମକେ ଉଣ୍ଡେ କରି ଉଣ୍ଡେ ଖେପି ଦେଲା ନା। ଧେତ୍ ଧେତ୍ କଲି ଖଲି ଆଜ୍ଞା, କାମ ନାଇଁ ଦେଲା ନା। ମୋ ହାତ କି ଗୋଡ଼କେ ମକେ ଖେପି ଦେଲା ଯେ ଏ ଏ ଏ ଏ କଥା କୁକୁର ଭୁଗଲା କରି ଆଜ୍ଞା ମକେ ଛାଡ଼ିଥିଲେ ନେ ଛାଡ଼ିଥିଲା।
5 ବଜେ ଆଡ଼େ ଆଜ୍ଞା ଟୁକି ଲୋକ ବନ୍ଧକେ ଗାଧି ଯାଉଥିଲା ଆରୁ ଭାଲୁଟା ନର୍ଦେ କରି ଦୁଇ ଲୋକକେ ଚାବି ଦେଲା।
କେତେ କାଣା ହେଇଛେ?
ଆଜ୍ଞା, ଦୁଇଠାନେ ଏଟା ଚାବି ସେ ଯେ ବ୍ଲଡ଼ ମାନେ ବାହାରୁଛେ।
ଭଲ ବାହାରୁଛେ। କୋଉଠି ଆଣିଛ? କୋମନା ମେଡ଼ିକାଲ?
ଆଜ୍ଞା, କୋମନା ହସ୍ପିଟାଲ ଆନିଛନ୍ ଆଜ୍ଞା। ଫରେଷ୍ଟ ବାଲେ ଗୋଟେ ଫରେଷ୍ଟ ବାଲା ଦେଖିଲା ଆଜ୍ଞା, ଆମର କୋଟ୍ରିବାହାଲ ଯୋଉ ସେ ଆଜ୍ଞା ଗୋଟେ ବନ୍ଧ ପାଡ଼ତେ ରହେସନ୍ ଯେ କଟକିଆ ଆଜ୍ଞା ଯୋଉ।